ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, 50% ସରକାରୀ କର୍ମଚାରୀ ଘରୁ କାର୍ଯ୍ୟ କରିବେ। ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବି ଏବଂ ସି ବର୍ଗର 50% କର୍ମଚାରୀ ପ୍ରତିଦିନ ଅଫିସକୁ ଆସିବେ। ଅବଶିଷ୍ଟ 50% କର୍ମଚାରୀ ଘରେ ରହି କାମ କରିବେ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ କର୍ମଚାରୀଙ୍କ କାର୍ଯ୍ୟ ଏବଂ ସମୟ ପରିବର୍ତ୍ତନ କରାଯାଇପାରେ। କେନ୍ଦ୍ରୀୟ କର୍ମଚାରୀ, ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଆଦେଶ ଅନୁଯାୟୀ ସମସ୍ତ କର୍ମଚାରୀ ପର୍ଯ୍ୟାୟକ୍ରମେ ଘର ଏବଂ ଅଫିସରୁ କାର୍ଯ୍ୟ କରିବେ। ତେବେ କର୍ମଚାରୀଙ୍କ ଉପରେ ଏହି ଆଦେଶ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ସେହିପରି କରୋନା ଭୂତାଣୁ ସହିତ ଜଡ଼ିତ ଥିବା କୌଣସି କର୍ମଚାରୀଙ୍କ ଉପରେ ଏହି ରୋଷ୍ଟର ଲାଗୁ ହେବ ନାହିଁ। ସେମାନେ ନିଜ କାର୍ଯ୍ୟ ନିଜେ ଜାରି ରଖିପାରିବେ। ନମ୍ବର 2, ମାର୍ଚ୍ଚ 22ରେ ସାରା ଦେଶରେ ଜନତା କର୍ଫ୍ୟୁ, ସମ୍ବୋଧନରେ କହିଲେ ମୋଦି। ଦେଶରେ ମହାମାରୀ ଭୂତାଣୁକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତି ସମ୍ପର୍କରେ କାଲି ରାତି 8ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆସନ୍ତା 22 ତାରିଖରେ ଦେଶରେ ଜନତା କର୍ଫ୍ୟୁ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଜନତା କର୍ଫ୍ୟୁ ହେଉଛି ଜନତାଙ୍କ ପାଇଁ ଏବଂ ଜନତାଙ୍କ ଦ୍ୱାରା ନିଜ ଉପରେ ଲଗାଯାଇଥିବା କର୍ଫ୍ୟୁ। ଏହି ଦିନ ଦେଶବାସୀ ସକାଳ 7ରୁ ରାତି 9 ଯାଏଁ ଘରେ ରହିବେ। କେବଳ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଜଡ଼ିତ ଲୋକମାନେ ଘରୁ ବାହାରକୁ ବାହାରି ପାରିବେ। ଏ ଭୂତାଣୁର ମୁକାବିଲା ପାଇଁ ସମସ୍ତ ଦେଶବାସୀ ଏହାକୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ଆଉ ସମ୍ବୋଧନରେ ମୋଦି କହିଛନ୍ତି ଯେ ଭୂତାଣୁର ପ୍ରକୋପ ଇତିହାସର ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ମଧ୍ୟ ଭୟଙ୍କର। ତେଣୁ କରୋନାର ମୁକାବିଲା କରିବା ପାଇଁ ଆପଣମାନଙ୍କଠାରୁ ମୋତେ ଆଗକୁ ଆସୁଥିବା କିଛି ସମୟ ଦରକାର। ନମ୍ବର 3, କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାରଙ୍କ ମଧ୍ୟ ନୂଆ ଗାଇଡଲାଇନ୍। ଏଣିକି ଘରେ ରହି କାମ କରିବେ ଗ୍ରୁପ୍ ସି ଏବଂ ଡି କର୍ମଚାରୀ। କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ଲୋକସେବା ଭବନ ଏବଂ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀଙ୍କୁ ମାର୍ଚ୍ଚ 20ରୁ ମାର୍ଚ୍ଚ 31 ଯାଏଁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ଆଉ କର୍ମଚାରୀମାନେ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନ, ଯେପରିକି ବିବାହ କିମ୍ବା ଭୋଜି କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ କୁହାଯାଇଛି। ଆଉ ଏହାର ଖିଲାପ କଲେ ସେମାନଙ୍କୁ ଏହି ସମୟସୀମାରେ ବିନା ଦରମାରେ ଛୁଟି ଦିଆଯିବ ବୋଲି ନିର୍ଦ୍ଦେଶ ରହିଛି। ନମ୍ବର 4, ବଦଳିଲା ପାଣିପାଗ। 22 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣ ଏବଂ ଆଉ କେତେକ ସ୍ଥାନରେ ବର୍ଷା ପବନ ହେବାର ଆଶଙ୍କା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 23 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ 20 ତାରିଖ ଅପରାହ୍ନଠାରୁ 22 ତାରିଖ ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ବଡ଼ ଖବର, ଅଶୁଭ ସୂଚନା, ନୀଳଚକ୍ର ବାନାରେ ଲାଗିଲା ନିଆଁ। ମହାଦୀପ ଉଠିବା ବେଳେ ନୀଳଚକ୍ର ବାନାରେ ନିଆଁ ଲାଗିଛି। ଶ୍ରୀମନ୍ଦିରରେ ଗତକାଲି ସନ୍ଧ୍ୟାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନୀଳଚକ୍ର ତଳେ ଲାଗିଥିବା ମାନସିକ ବାନା ପଡ଼ିଯାଇଛି। ଆଉ କାଲି ପାପମୋଚନ ଏକାଦଶୀ ତିଥିରେ ରାତି ପ୍ରାୟ 7ଟା 35ରେ ପାଳିଆ ସେବକ ମହାଦୀପ ଉଠାଇଥିଲେ। ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଜଳିବା ବେଳେ ସେଥିରୁ ପତିତ ପାବନ ବାନାକୁ ନିଆଁ ଧରିଯାଇଥିଲା। ସେତିକିବେଳେ ଝିପିଝିପି ବର୍ଷା ହେବା ସହିତ ପବନ ବହୁଥିଲା। ସେ ଦୀପଟି ରଖୁଥିବା ବେଳେ ମାନସିକ ବାନା ଉଡ଼ି ସେଥିରେ ଲାଗିଯାଇଥିଲା। ନୀଳଚକ୍ରରେ ଲାଗିଥିବା ବାନା ପଡ଼ୁଥିବା ଦେଖି ତଳେ ଛିଡ଼ା ହୋଇଥିବା ଭକ୍ତ ଏବଂ ସେବାୟତମାନେ ବିଚଳିତ ହୋଇପଡ଼ିଥିଲେ। ତାପରେ ଚୂନରେ ସେବକମାନେ ଯାଇ ସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଏହି ବଡ଼ ଘଟଣା ଭକ୍ତଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଶ୍ରୀମନ୍ଦିର ଇତିହାସରେ ଏହା ଏକ ବିରଳ ଘଟଣା ବୋଲି କୁହାଯାଉଥିବା ବେଳେ କେତେକ ବରିଷ୍ଠ ସେବକ ଏହା ଏକ ଅଶୁଭ ସୂଚନା ବୋଲି ମତ ଦେଇଛନ୍ତି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ବଡ଼ ଖବର, ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ପରୀକ୍ଷା ହୋଇଥିବା 14ଟି ନମୁନାରୁ ଗୋଟିଏ ପଜିଟିଭ୍ ଆସିଥିବାର ଜଣାପଡ଼ିଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଗତକାଲି 14ଟି ନମୁନା ପରୀକ୍ଷା ହୋଇଥିଲା। ସଂକ୍ରମିତ ବ୍ୟକ୍ତି ଜଣକ ବିଦେଶରୁ ଫେରିଥିବାର ଜଣାପଡ଼ିଛି। କରୋନା ସଂକ୍ରମିତ ଦେଶରୁ ଫେରିଥିବା ନେଇ ସୂଚନା ମିଳିଛି। ରାଜ୍ୟ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ପୂର୍ବରୁ ଗତ ମାର୍ଚ୍ଚ 15 ତାରିଖରେ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଆଉ ତାଙ୍କ ଘର ଭୁବନେଶ୍ୱରରେ। ତେବେ ପ୍ରଥମ କରୋନା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଥିବା ରାଜ୍ୟ ସରକାର ସୂଚନା ଦେଇଥିଲେ। ସେ କ୍ୟାପିଟାଲ ହସ୍ପିଟାଲ ଆଇସୋଲେସନ ୱାର୍ଡରେ ଅଛନ୍ତି। ଆଉ ଗତ ରବିବାର ଦିନ ପ୍ରଥମ କରୋନା ପଜିଟିଭ୍ ଓଡ଼ିଶାରେ ଚିହ୍ନଟ ହୋଇଥିଲେ ଆଉ ତାପରେ ଏହା ଦ୍ୱିତୀୟ ଅଟେ। ନମ୍ବର 7, ଦେଖିବା ଆଜିକାର ବଡ଼ ଖବର, ନିର୍ଭୟା ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଦୋଷୀ। ଏହି ଘଟଣାର ଚାରି ଦୋଷୀ ଅକ୍ଷୟ ଠାକୁର, ପବନ ଗୁପ୍ତା, ବିନୟ ଶର୍ମା ଏବଂ ମୁକେଶ ସିଂଙ୍କୁ ଆଜି ସକାଳ 5:30ରେ ଦିଲ୍ଲୀର ତିହାର ଜେଲରେ ଫାଶୀ ଦିଆଯାଇଛି। ଫାଶୀ ଗତକାଲିଠାରୁ ଏକ ପ୍ରକାର ନିଶ୍ଚିତ ହୋଇଥିଲା ବେଳେ ଦୋଷୀଙ୍କ ଓକିଲ ଏପି ସିଂ ତାଙ୍କର ଶେଷ ପ୍ରୟାସ ଜାରି ରଖିଥିଲେ। ମଝିରାତିରେ ଏହା ବିରୋଧରେ ଦିଲ୍ଲୀ କୋର୍ଟରେ ଆପିଲ କରିଥିଲେ। ଦିଲ୍ଲୀ କୋର୍ଟର ଦୁଇ ଜଣ ବିଚାରପତି ସ୍ୱତନ୍ତ୍ର ଭାବରେ ମଝିରାତିରେ ଏହି ଆବେଦନର ଶୁଣାଣି କରିଥିଲେ। ଆଉ ଖାରଜ ହେବା ପରେ ଦୋଷୀଙ୍କ ଓକିଲ ପୁଣି ସୁପ୍ରିମକୋର୍ଟରେ ଫାଶୀ ରୋକିବାକୁ ଆବେଦନ କରିଥିଲେ। ରାତି ପ୍ରାୟ 3ଟାରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଥିଲା। ଆଉ ଜଷ୍ଟିସ୍ ଭାନୁମତୀଙ୍କ ଖଣ୍ଡପୀଠ ଶୁଣାଣି କରି ଦୋଷୀଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଖାରଜ କରିଥିଲେ। ଫଳରେ ଏହି ଚାରି ଜଣଙ୍କୁ ଏକ ସଙ୍ଗରେ ସକାଳ 5ଟା 30ରେ ଫାଶୀ ଦିଆଯାଇଛି। ନମ୍ବର 8, ବନ୍ଦ ହେଲା ସେଲୁନ୍, ବ୍ୟୁଟି ପାର୍ଲର ଓ ସ୍ପା ସେଣ୍ଟର।
କରୋନା ସତର୍କତା ପାଇଁ ବନ୍ଦ ହେଲା ସେଲୁନ୍। ସେଲୁନ୍, ବ୍ୟୁଟି ପାର୍ଲର ଓ ସ୍ପା ସେଣ୍ଟରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବନ୍ଦ ରଖିବାକୁ କୁହାଯାଇଛି। ଆଉ ଏହିସବୁ ସ୍ଥାନରେ ଦୂରତା ରକ୍ଷା କରିବା ସମ୍ଭବ ନୁହେଁ। ସେବା ଯୋଗାଇବା ସମୟରେ ଗ୍ରାହକ ଏବଂ ସେବା ଯୋଗାଉଥିବା ବ୍ୟକ୍ତିଙ୍କ ମଧ୍ୟରେ 1 ମିଟର ଦୂରତା ରଖିବା ସମ୍ଭବ ନୁହେଁ। ତେଣୁ ଏଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେଲୁନ୍, ବ୍ୟୁଟି ପାର୍ଲର ଏବଂ ସ୍ପା ସେଣ୍ଟର ବନ୍ଦ ରହିବ। ନମ୍ବର 9, ପୋଖରୀରେ ଗାଧୁଆକୁ ବାରଣ କଲେ ସରକାର। ଭୂତାଣୁରୁ ଦୂରେଇ ରହିବାକୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ପ୍ରତିଦିନ ନୂଆ ନୂଆ କଟକଣା ଜାରି କରୁଥିବା ସରକାର ଆଜି ଗାଧୁଆ ଉପରେ କଟକଣା ଜାରି କରିଛନ୍ତି। କେଉଁଠି ଗାଧୋଇବେ ଏବଂ କେଉଁଠି ଗାଧୋଇବେ ନାହିଁ, ସେ ଉପରେ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଆଉ ପୋଖରୀ ଗାଧୁଆ ଉପରେ କଟକଣା ଜାରି କରାଯାଇଛି। ଗ୍ରାମାଞ୍ଚଳ ଏବଂ ବିଭିନ୍ନ ସହରାଞ୍ଚଳରେ ଅଧିକାଂଶ ଲୋକ ପୋଖରୀରେ ଗାଧୋଇଥାନ୍ତି। ହେଲେ କରୋନା ପାଇଁ ଏବେ ପୋଖରୀ ଗାଧୁଆକୁ ବାରଣ କରିଛନ୍ତି ସରକାର। ପୋଖରୀରେ ନ ଗାଧୋଇ ପାଇପ୍ ପାଣି, ଟ୍ୟୁବୱେଲ୍ ଏବଂ ବୋରିଂ ଆଦିରେ ଗାଧୋଇବାକୁ ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗଚି। ପୋଖରୀରେ ବିଭିନ୍ନ ବର୍ଗର ଲୋକ ଗାଧୋଇଥାନ୍ତି। ଏଣୁ ସଂକ୍ରମଣ ବ୍ୟାପିବାର ଆଶଙ୍କାରେ ଏହି କଟକଣା ଜାରି କରାଯାଇଛି। ନମ୍ବର 10, ଥଣ୍ଡା ଏବଂ ଜ୍ୱର ଅନୁଭବ କଲେ 14 ଦିନ ଛୁଟିରେ ଯିବେ ସରକାରୀ କର୍ମଚାରୀ। ଏହି 14 ଦିନ ଛୁଟିରେ ହୋମ୍ ଆଇସୋଲେସନରେ ରହିବେ ସରକାରୀ କର୍ମଚାରୀ। ଏନେଇ ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏହା ସହିତ ସମସ୍ତ ସରକାରୀ ଅଫିସରେ ଟଏଲେଟ୍, ହ୍ୟାଣ୍ଡୱାଶ ରଖିବା ସହିତ ସଫାସୁତୁରା ରଖିବାକୁ ପରାମର୍ଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ବ୍ୟକ୍ତିଗତ ସ୍ୱଚ୍ଛତାରେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଥଣ୍ଡା ଏବଂ ଜ୍ୱର ଅନୁଭବ କଲେ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, କରୋନା ପାଇଁ କଟକଣା। ଆଜିଠାରୁ କାଳିଆ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ଜାରି ହେଲା କରୋନା କଟକଣା। ଆଜିଠାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। କରୋନା ମୁକାବିଲା କରିବା ପାଇଁ ଗତକାଲି ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲା। ଆଉ ଆଲୋଚନାରେ ଚଳିତ ମାସ 31 ତାରିଖ ଯାଏଁ ଭକ୍ତଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ମହାପ୍ରଭୁଙ୍କ ନୀତିକାନ୍ତ ପାଇଁ ସେବାୟତମାନେ ମନ୍ଦିର ଭିତରକୁ ଯାଇପାରିବେ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାର ସୂଚନା ଦେଇଛନ୍ତି। ପ୍ରତିଦିନ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଛି। ଫଳରେ କରୋନା ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ତେବେ ଲୋକଙ୍କୁ ଭିଡ଼ରୁ ଦୂରେଇ ରହିବାକୁ ବାରମ୍ବାର ରାଜ୍ୟ ସରକାର ମଧ୍ୟ ପରାମର୍ଶ ଦେଉଛନ୍ତି। ନମ୍ବର 12, ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା। ୟେସ୍ ବ୍ୟାଙ୍କରେ ଜମା ଥିବା ମହାପ୍ରଭୁଙ୍କ ଟଙ୍କା ବୁଡ଼ିବ କି ଫେରିବ, ତାକୁ ନେଇ ଉପୁଜିଥିବା ସମସ୍ତ ସନ୍ଦେହର ଅନ୍ତ ଘଟିଛି। ଇ ଟ୍ରାନ୍ସଫର ମାଧ୍ୟମରେ ଶ୍ରୀମନ୍ଦିରର ଏସ୍ବିଆଇ ଆକାଉଣ୍ଟକୁ 397 କୋଟି ଟଙ୍କା ଫେରିଛି। ଆଉ 389 କୋଟି ଟଙ୍କା ସହିତ 8 କୋଟି 23 ଲକ୍ଷ 27,636 ଟଙ୍କାର ସୁଧ ମିଶି 397 କୋଟି ଟଙ୍କା ଆସିଛି। ଜଗନ୍ନାଥ ଟେମ୍ପଲ କର୍ପସ୍ ଫଣ୍ଡରେ ଏହି ସୁଧ ଏବଂ ମୂଳ ଟଙ୍କା ଜମା ହୋଇଛି। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଯୋଗେ ଜଣାଇ ଦେଇଛି ୟେସ୍ ବ୍ୟାଙ୍କ। ବାକି 156 କୋଟି ଟଙ୍କା ଦ୍ୱିତୀୟ କିସ୍ତିରେ ମିଳିବ ବୋଲି ସୂଚନା ଦିଆଯାଇଛି। ନମ୍ବର 13, ଲାଇନରେ ଠିଆ ହୋଇ କିଣିବେ ମଦ। ଏଣିକି ମଦ ଦୋକାନରେ ଧାଡ଼ିରେ ଆସି ମଦ କିଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କରୋନା ଲାଗି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ମଦ ଦୋକାନରେ ଗ୍ରାହକମାନେ ଧାଡ଼ି ଲଗାଇଥିବା ବେଳେ ପରସ୍ପର ମଧ୍ୟରେ 1 ମିଟର ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଗ୍ରାହକମାନଙ୍କୁ ମଦ ବୋତଲ ଦେବା ପୂର୍ବରୁ ମଦ ବୋତଲକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜର ରଖି ସରକାର ସ୍କୁଲ, ମଲ୍ ଏବଂ ସିନେମା ହଲ୍କୁ ଏପ୍ରିଲ 15 ଯାଏଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଶ୍ରୀମନ୍ଦିର ହାଟ ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ମଧ୍ୟ ବନ୍ଦ ରଖାଯାଇଛି। ନମ୍ବର 14, ଭଡ଼ାଟିଆଙ୍କୁ ତଡ଼ି ପାରିବେନି ଘର ମାଲିକ, ତଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। କରୋନା ଡର ସମସ୍ତଙ୍କୁ ଛାନିଆ କରିଛି। ଘର ମାଲିକ ଭଡ଼ାଟିଆଙ୍କୁ ବିଦା କରିଦେଉଥିବା ବେଳେ ଅଣଓଡ଼ିଆ ଶ୍ରମିକମାନଙ୍କୁ ଠିକାଦାର ମଧ୍ୟ ବିଦା କରିଦେଉଛି। ଫଳରେ ପାଠ ପଢ଼ିବା ପାଇଁ ମୁଣ୍ଡ ଗୁଞ୍ଜିଥିବା ଛାତ୍ର ହଠାତ୍ ଘର ଛାଡ଼ି ବାରଦୁଆର ହେଉଥିବା ବେଳେ କାମ ନ ପାଇ ଦିନ ମଜୁରିଆ ମଧ୍ୟ ଉପାସ ରହୁଛି। ଏଭଳି ଚିତ୍ର ପଦାକୁ ଆସିବା ପରେ ପୋଲିସ କମିଶନର କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି। ସରକାର କି ପୋଲିସ କେହି ଭଡ଼ାଟିଆଙ୍କୁ ଘରୁ ତଡ଼ିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ବା ଅଣଓଡ଼ିଆ ଶ୍ରମିକମାନଙ୍କୁ ବିଦା କରିବାକୁ କହିନାହାନ୍ତି। ଏଭଳି ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 15, କାୟା ବିସ୍ତାର କରୁଛି କରୋନା। ଦେଶରେ ଚତୁର୍ଥ ମୃତ୍ୟୁ ସହିତ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 164କୁ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ସୁଦ୍ଧା ଦେଶରେ 166 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 166 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 141 ଜଣ ଭାରତୀୟ ରହିଛନ୍ତି। ସେହିଭଳି ଆକ୍ରାନ୍ତଙ୍କ ମଧ୍ୟରେ 25 ଜଣ ବିଦେଶୀ ନାଗରିକ ମଧ୍ୟ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 18 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ନିକଟସ୍ଥ ମେଡିକାଲ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭାରତରେ 4 ଜଣ ଆକ୍ରାନ୍ତଙ୍କ ଏଥିରେ ମୃତ୍ୟୁ ହେଲାଣି। ଆଉ କର୍ଣ୍ଣାଟକର ଜଣେ 76 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା ବେଳେ ଦିଲ୍ଲୀ ଏବଂ ମୁମ୍ବାଇରେ ଜଣେ ମହିଳା ଏବଂ ଜଣେ ବୃଦ୍ଧଙ୍କ ସମେତ ଗତକାଲି ପଞ୍ଜାବରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 16, କରୋନା ଭୟରେ ତିନୋଟି ସିଫ୍ଟରେ ଖାତା ଦେଖା ଆରମ୍ଭ। ରାଜ୍ୟରେ କାଲିଠାରୁ ଆରମ୍ଭ ହୋଇଛି ତିନୋଟି ସିଫ୍ଟରେ ମ୍ୟାଟ୍ରିକ୍ ଖାତା ଦେଖା। ଆଉ ଖୋର୍ଦ୍ଧାର ତିନୋଟି ସ୍ଥାନରେ ପରୀକ୍ଷା ଖାତା ଦେଖାଯାଉଥିଲା ବେଳେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ମଧ୍ୟ ଆରମ୍ଭ ହୋଇଛି ପରୀକ୍ଷା ଖାତା ଦେଖା। ଖାତା ଦେଖା ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂକ୍ରମଣ ଭୟକୁ ନେଇ ଏଥର ଖାତା ଦେଖା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏକକାଳୀନ ପରୀକ୍ଷକମାନେ କେନ୍ଦ୍ରକୁ ପ୍ରବେଶ କରିବା ସହିତ ଏକା ସାଙ୍ଗରେ ଖାତା ଦେଖୁଥିଲେ। କିନ୍ତୁ ଏଥର ପାଇଁ ତିନୋଟି ସିଫ୍ଟରେ ଖାତା ଦେଖିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ସିଫ୍ଟରେ ସକାଳ 8:30ରୁ 2ଟା, ଦ୍ୱିତୀୟ ସିଫ୍ଟରେ 9:30ରୁ ଦିନ 3ଟା ଏବଂ ତୃତୀୟ ସିଫ୍ଟରେ 10:30ରୁ 4ଟା ପର୍ଯ୍ୟନ୍ତ ଖାତା ଦେଖିବାକୁ ସ୍ଥିର କରାଯାଇଛି।